ହେ ଗାଇଜ୍, welcome. ମୁଁ କାହ୍ନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଯାଉଛି ରିଗିଡିସୀମା, ଯେଉଁଟାକି ବାଣପୁର ବ୍ଲକରେ ଯାଉଛି। ସେଠି ଗୋଟେ ବହୁତ ହି ପୁରାତନ ଶିବ ମନ୍ଦିର ଅଛି, ଯାହାର ନାମ ଶ୍ରୀ ଶ୍ରୀ ସପନେଶ୍ୱର। ଏବେ ମୁଁ ଆସି ପହଞ୍ଚି ଯାଇଛି ବାବା ସପନେଶ୍ୱରଙ୍କ ପୀଠରେ। ଏହି ମନ୍ଦିରଟି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ ଅବସ୍ଥିତ। ଏହା ଏକ ପ୍ରାଚୀନ ହିନ୍ଦୁ ମନ୍ଦିର, ଯାହା ଓଡ଼ିଶାର ସର୍ବପୁରାତନ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ। ଏହାର ନିର୍ମାଣ ଖ୍ରୀଷ୍ଟାବ୍ଦ ସପ୍ତମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ଶୈଳୋଦ୍ଭବ କାଳରେ ହୋଇଥିଲା ବୋଲି ଜଣାଯାଏ। ଏହି ମନ୍ଦିରଟି ମହାଦେବ ଶିବଙ୍କୁ ସମର୍ପିତ। ଶୈଳୋଦ୍ଭବଙ୍କ ଗଡ଼ କଙ୍ଗଡ଼ ମଣ୍ଡଳ ଥିଲା, ଯେଉଁଠିକି ଏବେର ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀର କିଛି ଅଂଶକୁ ନେଇ ଗଠିତ ହୋଇଥିଲା। ସେହି କଙ୍ଗଡ଼ ଏବଂ ମଣ୍ଡାଳ ରାଜ୍ୟର ରାଜଧାନୀ କୋଙ୍ଗଡ଼ ଥିଲା, ଯାହାକି ଏବେ ବାଣପୁର ନାମରେ ନାମିତ। ମନ୍ଦିରଟି ନଗର ଶୈଳୀରେ ଖ୍ରୀଷ୍ଟାବ୍ଦ 650ରେ ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ଏହି ମନ୍ଦିରରେ ବିମାନ, ଗର୍ଭଗୃହ ବ୍ୟତୀତ ଏକ ବାଡ଼ ରହିଛି। ଏହିସବୁର ଭଗ୍ନାବଶେଷ ଏବେ ଦେଖିବାକୁ ମିଳୁଛି। ସ୍ୱପ୍ନେଶ୍ୱର ମନ୍ଦିରରେ ଏକ ସହସ୍ର ଲିଙ୍ଗ ଦେଖିବାକୁ ମିଳେ, ଯେଉଁଠି ଗୋଟିଏ ଲିଙ୍ଗ ଚାରିପାଖରେ ଏକ ସହସ୍ର ଲିଙ୍ଗ ଖୋଦିତ ହୋଇଅଛି। ଶୈବ ମନ୍ଦିର ହୋଇଥିବା ସତ୍ତ୍ୱେ ଏଠାରେ ସାଧାରଣତଃ ଶାକ୍ତ ମନ୍ଦିରମାନଙ୍କରେ ଦେଖିବାକୁ ମିଳୁଥିବା ଅନେକ ମୂର୍ତ୍ତି ରହିଛି। ମନ୍ଦିରଟି ପୂର୍ବ ଉପକୂଳରେ ଅବସ୍ଥିତ ଥିବାରୁ ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀରେ ମୁସଲିମମାନଙ୍କ ଆକ୍ରମଣ ଦ୍ୱାରା ଏହା ଏବେ ଭଗ୍ନାବଶେଷ ବୋଲି ଶୁଣାଯାଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।